ଓଡ଼ିଶା, ସତ୍ୟତାର ପରିଚୟ।
ବହୁତ କଷ୍ଟରେ ଚଳୁଛି ବାପା। ନାଇଁ, ମୁଇଁ ମୋର ଅଲଗା ଚଳେ। ସେଇ ଭାଇରି ଛୁଆ ଗା ଟିକେ ମୋତେ ସାହାଯ୍ୟ କରନ୍, ଆଉ ସେଇ ଭାଇଟା ସେଇ ଏମିତି କରି ଚଳେ ବହୁତ କଷ୍ଟରେ। ଆଉ
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କଳିକା ପ୍ରସାଦ ପଞ୍ଚାୟତ ହୁଞ୍ଚୁପୋଷି ଗ୍ରାମର ଏହି 54 ବର୍ଷୀୟ ବୃଦ୍ଧାଙ୍କର ଅନ୍ତୋଦୟ ଯୋଜନାରେ 35 କେଜି ଚାଉଳ କଟିଯିବା ପରେ ସେ 8 ମାସ ଧରି ଖାଉଟି ସାମଗ୍ରୀ ଯୋଜନାରେ 5 କେଜି ଚାଉଳ ନେବାକୁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏହି ନିଃସହାୟ ବୃଦ୍ଧାଙ୍କର ସାହା ଭରସା କେହି ନଥିବା ବେଳେ କେବଳ ସାହି ପଡ଼ିଶାଙ୍କଠାରୁ ମାଗିଯାଚି ନିଜ ପେଟର ଭୋକ ଜ୍ୱାଳା ମେଣ୍ଟାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ବୃଦ୍ଧା ମିଲିମଣି ମହାନ୍ତ ଜନ୍ମ ହେବାର 5 ବର୍ଷ ପରେ ସେ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ତେବେ ଦୃଷ୍ଟିଶକ୍ତି ହରାଇବା ପରେ ସେ ତାଙ୍କ ବାପା ମା ଉପରେ ଭରସା କରି ଜୀବନ କାଟାଉଥିବା ବେଳେ ହଠାତ୍ ବାପା ମାଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ମିଲିମଣି ଦୃଷ୍ଟିହୀନ ଯୋଗୁଁ ବିବାହ ଭଳି ସାମାଜିକ କର୍ମରୁ ଦୂରେଇ ଯାଇ ନିଃସଙ୍ଗ ଜୀବନ ବିତାଉଥିଲେ। ପରେ ସରକାରଙ୍କ ପକ୍ଷରୁ ଖାଉଟି ସୁରକ୍ଷାରେ ଅନ୍ତୋଦୟ ଯୋଜନାରେ ତାଙ୍କୁ ସାମିଲ କରାଯାଇଥିଲା ଏବଂ ମାସକୁ 35 କେଜି ଚାଉଳ ମିଳିବା ସହ 500 ଟଙ୍କା ମାସକୁ ପାଉଥିଲେ। ମାତ୍ର ଗତ ଅକ୍ଟୋବର ଓ ନଭେମ୍ବର ମାସ ତାଙ୍କ ଅନ୍ତୋଦୟ ଖାତା କଟିଯାଇଥିଲା। ତେଣୁ ମିଲିମଣି ମହାନ୍ତ ତାଙ୍କ ଘରଠାରୁ 3 କିଲୋମିଟର ଦୂର ବସିରା ଗ୍ରାମର ଯୋଗାଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ଖାଉଟି ସାମଗ୍ରୀ କେନ୍ଦ୍ରକୁ ଯାଇ ତାଙ୍କ ଅନ୍ତୋଦୟ କାର୍ଡ ବଦଳରେ କେବଳ 5 କିଲୋ ଚାଉଳ ମିଳୁଥିବା କାର୍ଡ ପାଇଥିବା ଜାଣିବାକୁ ପାଇଥିଲେ। ସେ ଚାଉଳ ନେବାକୁ ଅମଙ୍ଗ ହୋଇଥିଲେ। ଫଳରେ ଦୀର୍ଘ 8 ମାସ ଧରି ସେ 5 କିଲୋ ଚାଉଳ ନେବେ ନାହିଁ ଜିଦ୍ରେ ଅଟଳ ରହି ବଣ୍ଟନ କେନ୍ଦ୍ରରୁ ଆଉ ଚାଉଳ ନେଉନଥିବା ଜଣାପଡ଼ିଛି। ସେପଟେ କେଉଁ କାରଣ ପାଇଁ ମୋ ଭଳି ଜଣେ ଅନ୍ଧୁଣୀର ଚାଉଳ କଟାଗଲା ସେ ନେଇ ବିଭାଗ ମୋ ପ୍ରତି ଦୃଷ୍ଟି ଦେଉନଥିବା କ୍ଷୋଭର ସହ ପ୍ରକାଶ କରିଥିଲେ। ତେଣୁ ଏହି ଘଟଣାକୁ ନେଇ ଯୋଗାଣ ଅଧିକାରୀ ତାରିଣୀ ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ ଯେ ତାଙ୍କ ଅନ୍ତୋଦୟ କାର୍ଡ କଟିଯାଇଛି, ହେଲେ ବୃଦ୍ଧା ମିଲିମଣିଙ୍କୁ ପ୍ରାଥମିକତା ଦିଆଯାଇ ତାଙ୍କୁ ପୁଣି ଅନ୍ତୋଦୟରେ ସାମିଲ କରାଯିବ ବୋଲି ସେ କହିଛନ୍ତି। Bureau report, News One Odisha. News One Odisha, ସତ୍ୟତାର ପରିଚୟ।